ଗାଇସ୍, ଭାଇ ପ୍ରବଳ ଶୀତ। ଶୀତ ଯୋଗୁଁ ବର୍ତ୍ତମାନ ମୁଁ ଏବେ ଉଠୁଛି, 7ଟା ହେଲାଣି। ଆମ ବୋଉ ଏଇଠି ବସିକି ଚାଉଳ ଧୋଉଛି ଭାତ ବସିବ ବୋଲି। କାଲି ଗୁରୁବାର ଯୋଗୁଁ ମୋତେ କହୁଛି ଯା ଉପରଟା ଘରଟା, ଉପର ଘରଟା ଟିକେ ପୋଛି ଦେବୁ। ଆମ ଘରେ ଆଉ କିଏ ନାହାନ୍ତି, ମୋତେ ଟିକେ ପୋଛିବାକୁ ପଡ଼ିବ। ଆଉ ଯିବା ପାଣି ବାଲ୍ଟିରେ ନେଇକି ପୋଛିବା। ଆଉ ଏତେ ଶୀତ, ଥଣ୍ଡା ମାନେ ମୁଣ୍ଡ ଖରାପ, ସମ୍ଭାଳି ହେଉନି। 7ଟା ହେଲା ପୁଣି ମୁଁ ଏବେ ଉଠିଲି। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ମୋ ଭିଡ଼ିଓ ମାନେ ଦେଖୁଥିବେ ଯେଉଁଠୁ ଯେଉଁଠୁ, ଆପଣଙ୍କ ଏରିଆରେ କେତେ ଶୀତ ଅଛି ଆଉ ଶୀତ ଯୋଗୁଁ ଆପଣ କେତେଟା ବେଳୁ ଉଠୁଛନ୍ତି। ବୋଉ, ଏଇ ବାଲ୍ଟିଟା ନେଇଯିବି? ନାଇଁ, ଛୋଟଟା ନେବି। ଆମ ଘରେ ତ ଆଉ କିଏ ନାହାନ୍ତି, ଆଉ ମୋତେ ଟିକେ କାମ କରିବାକୁ ପଡ଼ିବ। ଆଉ ବୁଝି ଯାଉଥିବେ। ଆଉ ଏତିକି ପାଣି ନେଇଗଲେ ଠିକ୍ ହେଇଯିବ। ଚାଲ ଯିବା, ଛାତ ଉପରକୁ ଯିବା, ଟାଇଲି ଯାକ ପୋଛି ଦେବା।
ପାଣି ବାଲ୍ଟିଟା ଆଣୁନୁ, କାକର ପାଣି ଯାକ।
କଣ ଗରମ ପାଣି ଆଣିକି ଧୋଇବି?
ହଁ, ହାତ ଗୋଡ଼ ଧୋ, ତୁ ହାତ ଦାବିବ ନା ଆଉ।
ହଉ ପଛକା ମୁଁ ଆଉ ଯାଇକି ନଳକୂଅରୁ ପାଣି ଆଣିକି, ଗରମ ପାଣି ଆଣିକି ଧୋଇବି ଛାତ ଉପରଟାକୁ, ଟାଇଲି ଯାକ।
ଏତିକ ପାଣି।
ଆଉ କପଡ଼ା?
ଏଇଠି ତ ଅଛି, ନଳଟା ନଡ଼ିଆ ମୂଳେ ଅଛି ଯୋଉ ହଳଦିଆ କପଡ଼ାଟା ଆଣେ। ଏତିକ ପାଣି ନେବୁ?
ଆହୁରି?
ହଉ, ନେ ନେ ନେ, ଥାଉ ରେ, ଇଆଡ଼େ ଆଣେ, ଇଆଡ଼େ ଆଣେ। ଏଇ।
ଆଉ ଟିକେ ନେଇଯାଉଛି ନହେଲେ। ଏତିକ ପାଣି ହବନି ବୋଲି କହିଲା, ଆହୁରି ଫୁଲ ବାଲ୍ଟି ନେବାକୁ ପଡ଼ିବ। ମାନେ ଥଣ୍ଡା ହେଇକି ଅଛି, କହୁଛି ଏଇ ପାଣିରେ ନେଇ ନା ହାତ ଜାଡ଼ିଯିବ। ନଳକୂଅରୁ ଯାହା ପାଣି ଆଣିବୁ, ଗରମ ପାଣିରେ ଘର ଧୋଇବୁ। ହେଲାନି, ସ୍ପିଡ଼ ଡାଲ ଦେତେ। ଚଲୋ, ଏବେ ବାଲ୍ଟିରେ ପାଣି ନେଇକି ଯାଉଛି। ଏତେ ପାଣି ବଳକା ହେବ। ଚାଲ, ଆମ ଉପରକୁ ଯିବାକୁ ପଡ଼ିବ। ଉପର ଘରଟା ଆମକୁ ଦାୟିତ୍ୱ ଦିଆହେଇଛି ଧୁଆ ହେବା ପାଇଁ। ଆଜି ଦାୟିତ୍ୱ ତୁଲେଇବାକୁ ପଡ଼ିବ। ଆଉ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ଲା ଲା। ଅନ୍ଧାର ହେଇକି ପଡୁଛି। ଚାଲ, ଫାଷ୍ଟ କବାଟଟା ଖୋଲିଦବା। ଲା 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 ଲା। ଏଇଟା ଆମ ବାରିପଟଟା, ଏଟା ଚାଳ ହେଇକି ଅଛି, ବୁଝିପାରିଲେ? ଏ ସୂର୍ଯ୍ୟ ଉଦୟ ହେଉଛନ୍ତି ଏପଟୁ। ଏପଟେ ପୂର୍ବ ଦିଗ, ଏପଟେ ଆମର ହେଲା ପଶ୍ଚିମ। କେତେ ସୁନ୍ଦର ଦୃଶ୍ୟ! ଓ ଆଉ ଘର ଧୋଇବାକୁ ପଡ଼ିବ। ପ୍ରଥମେ ଝାଡ଼ୁ ମାରିଦେବି। ଯାଉ ଯାଉ ଝାଡ଼ୁ ମାରିଦେବି ପ୍ରଥମେ। ଝାଡ଼ୁ କୁହାଗଲା? ଏଇଠି ଝାଡ଼ୁଟା ପଡ଼ିଛି। ଆଗ ଝାଡ଼ୁଟା ମାରିଦେବା, ଅଳିଆ ହଟେଇବା, ତାପରେ ପୋଛାପୋଛି କରିବା। ଯେତେ ଶୀତ ହେଉଛି ହଉ, ଯଦି କାମ ଦାମ କଲେ ନା ସକାଳୁ ଉଠିକି, କୁଆଡ଼େ ଶୀତ ଗାୟବ ହେଇଯିବ ନିଶ୍ଚୟ। ମୋତେ ଭାରି ବିଜାରିଆ ଲାଗିଲାଣି। ମୁଁ ଯାଉଛି ଏବେ ଜ୍ୟାକେଟଟା ଖୋଲିଦେବି। ଜ୍ୟାକେଟଟା ନ ଖୋଲିଲେ ହେବନି, ଭଲରେ ଜଟିଆ ଲାଗିବ। ଜ୍ୟାକେଟଟା ଖୋଲିଦେବା। ଜ୍ୟାକେଟଟା ଖୋଲି ଦେଇକିରି କାମ କରିବା, ଭଲ ଲାଗିବ, ଫ୍ରି ଲାଗିବ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଇଠୁ ନାହିଁ, ସେଇଠୁ ପୁରା ଫାଷ୍ଟରେ ଯାଇ ଝାଡ଼ୁ ମାରିଦେଇଛି। ବର୍ତ୍ତମାନ ଆଗ ପଟଟା ଏଇଠି ଏଇଟା ବି ରହିଲା। ଏଇଟା ଟିକେ ଝାଡ଼ୁ ମାରିଦେବା, ତାପରେ ପୋଛା ପୋଛି କାମ ଆରମ୍ଭ କରିବା। କରିବୁ କହ, ଏ କନ୍ଦି ସନ୍ଧି ଭିତରେ କ'ଣ କୁଡ଼ା କୁଡ଼ୁ। ଚାଲ, ଏଇ ପଟଟା ଟିକେ ଝାଡ଼ୁ ମାରିଦେବା, ବାଲକୋନିଟା ସଫା କରିବାକୁ ପଡ଼ିବ ବୋଲି। ଏକଲା ଭିଡ଼ିଓ ବନେଇବାକୁ ପଡ଼ୁଛି, ଏକଲା। କ୍ୟାମେରାମ୍ୟାନ୍ ନାହାନ୍ତି ଭିଡ଼ିଓ ବନେଇବାକୁ। ଯାହା ଆସିଲା ଆଙ୍ଗେଲ ଯୁଆଡ଼ୁ ଯେମିତି ଆଉ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଝାଡ଼ୁ ମାରି ସାରିଲି। କ'ଣ କରିବା, ମୋ ବୋଉଟା ଏକୁଟିଆ ଲୋକଟାକୁ ମୋତେ ଟିକେ ଟିକେ ହାତ ପଟେଇବାକୁ ପଡ଼ୁଛି। ଆଉ ସବୁଦିନ ନାହିଁ ମ, ଆଜି କହିଲା କାଲି ଗୁରୁବାରଟା ତ ଉପର ଘରଟା ସେ ଭାତ ରୋଷେଇ କରିବ କ'ଣ, ଆଉ କହିଲା ଲେଟ୍ ହେଇଯିବ। ମୋତେ କହିଲା ଯା ଉପର ଘରଟା ଟିକେ କିଛି ନାହିଁ, ଖାଲି ପାଣି ବାଲ୍ଟିରେ ନେଇକି ପୋଛିଦେବୁ। ଆସିଛି ଆଉ ବାଲ୍ଟିଟା ନେଇକି ପାଣି ପୋଛିବା ପାଇଁ କରିଦେବା। ହଁ, ଦୋକାନ ତ ପୋଛୁଛି, ଆଉ ଘରଟା ପୋଛିବାରେ କ'ଣ ଅଛି ଆମର? ଓହୋ, ଦେଖିପାରୁଥିବେ ଏତିକ ଅଳିଆ ବାହାରିଛି ଏଇଠି, ଏଇଠି ଏତିକ ଅଳିଆ ବାହାରିଲା। ଏଇ ଜରିଟାରେ ପୁରେଇବାକୁ ରଖିଛି, ଏଇ ଜରିଟାରେ ପୁରେଇ ଦେବି, ଫିଙ୍ଗାଡ଼ି ଦେବି, ବୁଝିଲେ? ଯାଉଛି, ଆହୁରି ପରିବା ବାଲା ଆସିଲାଣି, ପରିବା ଟିକେ ରଖିବାକୁ ପଡ଼ିବ। ଆମ ଗାଁକୁ ପରିବା ବିକା ଆସୁଛନ୍ତି, ଯିବାକୁ ପଡ଼ୁନି କୁଆଡ଼େ। ପ୍ରତିଦିନ ସକାଳ 7ଟା ହେବ, 7:30 ହେବ, ଜଣେ ଭାଇ ଆମର ଦେଖିଥିବେ ଭିଡ଼ିଓ ମାଧ୍ୟମରେ ମୋର, ଆସୁଛନ୍ତି ଧରି ପରିବା ଧରିକି। ସେ କେତେ ସକାଳୁ ଏତେ ଶୀତରେ ଯାଉଛନ୍ତି କେଜାଣି ଗଦିକି ପରିବା ଆଣିବା ପାଇଁ, ବହୁତ ପରିଶ୍ରମ କରୁଛନ୍ତି। ମାଲୋ, ଚାଲ, ବହୁତ ବକ ବକ ହେଲିଣି, ମୁଁ କାମ କିଛି କରିପାରୁନି। ଅଳିଆ ଯାକ ଫିଙ୍ଗାଡ଼ି ଦେବି, ତାପରେ ଫଟାଫଟ ଲାଗି ପଡ଼ିବି ଧୁଆ ଧୁଇ ପୋଛାପୋଛିରେ। ବହୁତ ଫାଷ୍ଟ କରିବି ନ, ପୁରା 5G। ଓ ଭାଇ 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 ଭାଇ, ପ୍ରବଳ ଥଣ୍ଡାରେ ବାପା। ମୋ ବୋଉ ସତ କଥା କହୁଥିଲା, ହାତ ଜାଡ଼ିଯିବ। ଏ ଝାଡ଼ୁ ପଛରେ କ'ଣ କରିବି, ଯାଉଛି, ଆଉ ଲେଟ୍ କରିବିନି, ଟାଇମ୍ ହେଇଗଲାଣି, 7:30 ହେଲାଣି। ପୋଖରୀ ଯିବି, ଗାଧା ଗାଧା କରିବି, ମୁଁ ଦୋକାନ ବାହାରିବି। ବର୍ତ୍ତମାନ ଯାଉଛି ଲାଗି ପଡ଼ିବି ପୋଛାପୋଛି। ପୋଛାପୋଛି ଭିଡ଼ିଓଟା ହେଲେ କରିବି। ହଁ, ପୋଛାପୋଛି ଭିଡ଼ିଓଟା ହେଲେ କରିବି, ଯାଉଛି, ଛାଡ଼ିବିନି, ସବୁ କରିବି। ଆଉ ମୋବାଇଲଟା କେମିତି?
ପୋଛିକି ନେଇଗଲେ ଗୋବର ଟିକେ।
ହାଏ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ପୁରା ସେଇ ମୁଣ୍ଡରୁ ଯାଏ ପୋଛି ପୋଛି ଧରିକି ପଳେଇ ଆସିଛି। ଆଉ ଏଇ ଆଗ ପଟେ ଏତିକ ରହିଲା, ଏଇଠି ଆଗ ପଟେ ଏତିକ ରହିଲା, ଏତିକ ବି ପୋଛିବି। ଆଉ ଥରେ ବୋଉ କହିଲାଣି ଏ ସିଡ଼ିଟା ପୋଛିବାକୁ ବା, ଏଇଟା କ'ଣ ପୋଛିଲେ ହବନି ଲୋ ବୋଉ?
ପୋଛି ପୋଛି ହବ।
ଏତେ ଯାହା ସିଡ଼ି ପୁଣି ତଳକୁ ପୁଣି ଆହୁରି ପୋଛି ପୋଛି ମୁଁ ଯିବି ବୋଉ।
ନା, ଓଦା କନାଟା ପୋଛି ପୋଛି ପଳେଇବ ତଳକୁ, ଆଉ କଣ?
ମଲା ମଣିଷ ଆଜି।
ଏଇ ସେ କାନ୍ଥ ସୁତା ଆମ ସେଇ ଭିତରେ। ଧୀରେ ଧୀରେ ଜାଣିଛି ଏଇଟା।
ଚାଲ ଚାଲ ଚାଲ, ଆଉ ଲେଟ୍ କରିବାନି। ବହୁତ ତଳଟା ପୋଛିବ, ଆଉ ସେଠି ଯେଉଁ ଗାଡ଼ି ଅଛି ସେଇଟାକୁ ପୋଛିବି। ମାରିଲା ମୋତେ ଆଜି। ଆଉ ଚାଲ ଭାଇ, ଆଉ ଲେଟ୍ କଲେ ହେବନି, ଭିଡ଼ିଓ ପଛ ବନେଇବା। ଆଗ ପୋଛା ପୋଛି କରି କାମ ସାରିଦେବା। 7ଟା 8ଟା ହେଲାଣି। ଭାଇ, ଏଇଠୁ ପୁରା ଉପରୁ ଧୂପ ପୋଛିଲି। ଏଇ ସିଡ଼ି ଯାକ ସେଇଠି ଦେଖନ୍ତୁ, ସିଡ଼ି ଯାକ ପୋଛିଲି। ବର୍ତ୍ତମାନ ଆହୁରି ଅଛି, ଏଇ ଜାଗା ପୋଛିବା ବା, ଏଇ ଜାଗା ଆହୁରି ପୋଛିବି। 7:30, 7:35, 40 ହେଲାଣି। ଆଉ ଏତିକି ରହିଲା, ଏତିକି ପୋଛିବି। ଆଉ ଦାଣ୍ଡ ପଟା ଏଇ ପଟା, ଏପଟା ପୋଛିବି ନା ନାହିଁ ପଚାରିବି। ଯଦି କହିବ ବୋଲେ ପୋଛିବି, ନହେଲେ ନାହିଁ ଛାଡ଼ିଦେବି। ବୋଉ, ବୋଉଲୋ, ଦାଣ୍ଡ ପଟି ସିଡ଼ିଟା ପୋଛିବି ନା ଛାଡ଼ିଦେବି?
ପୋଛି ଦେ।
ସବୁ ପୋଛିଦେବି?
ହଁ, ସେ ପାଣିଟା ଢାଳି ଦେ, ଆଉ ପାଣି ନେଇ।
ସେଇ ପାଣିରେ କରିଦେବି।
ନାଇଁ ନାଇଁ, କାଇଁ ଦେ, ମୁଁ ଢାଳି ଦେ। କି ଉଶ୍ୱାସିଆ ହଉଥିବ।
ବାଇଗଣ ରଖିବୁ?
ନାଇଁ, ବାଇଗଣ ଅଛି କଣ ହବ? ଖାଲି କଖାରୁ ରଖିଥିବ, କଖାରୁ ଖାଇବୁ କଣ ଖାଇବୁ ସେଟା?
ବାଇଗଣ, ଭଲ ବାଇଗଣ ଅଛି, 50 ଟଙ୍କା ଲେଖା।
ନାଇଁ ନାଇଁ, ବାଇଗଣ ବୁଢାଟାକୁ ଦେଖିଛି, ରଖିପାରିବ।
ଛାଡ଼ ଛାଡ଼, ମୁଁ ଯାଇକି ଢାଳିବି, ଢାଳିକି ଯାଇକି ନଳକୂଅରୁ ଆଣିବି ତା ସେ।
ନେ।
ଚାଲ।
ନେ, ମୁଁ ଏ ଘରଟା।
ଏ ପାଣି ଯାକ ଏମିତି ମଇଳା ହେଇଯାଇଛି ଯେ କହୁଛି ଏଇ ପାଣିରେ ଆଉ ଧୋଇଲେ ହବନି, ଭଲ ପାଣିରେ ଆଣିକି ଧୋଇବୁ। ଢାଳିଦେବା, ନଳକୂଅରୁ ପାଣି ବାଲ୍ଟି ଧରିକି ଆସିବା, ଆଉ କ'ଣ କରିବା ଆଉ।
ଇଏ ଆମର ଇଆଡ଼େ ବାରିଆଡ଼େ ଢାଳିଦେଲେ ପାଣି ଅଛି, ଜାଣୁ ଯା, ଅଛି ଆଣିବୁ।
ବାରିପଟୁ ଆଣିବି?
ହଁ, ଅଛି, ଆଉ ଆଣିବୁ।
ଚାଲ, ବାରିପଟୁ ଯିବା, ଢାଳିଦେବା, ଢାଳି ଦେଇକି ଆଉ ଭଲ ପାଣି ବାଲ୍ଟି ନେଇକି ଆସିବା।
ପାଣି ଦିଆହଉଛି।
କ'ଣ ହଉଛି?
ଦେଖୁନରେ ବା, କିନ୍ତୁ ପାଇ ଯାଉଛନ୍ତି କିନି।
ଏଇଟା କୋଉ ଦିନ ଲଗେଇଛ କି?
ଏବେ ହେଠି 15-20 ଦିନ ହେଇଯିବ।
କ'ଣ ଗୋଟେ ହେଇଥିବ ଆଉ, ପୋକ ଫୋକ ଆଉ।
ଏଇ ଗଛ ଏଠି କେତେ ସୁନ୍ଦର ଅଛନ୍ତି।
ଅପରିଷ୍କାର ପାଣି ଯାକ ଢାଳି ଦେବାରେ। ବେଶୀ ହେଇଗଲା ପାଣି କିଛି। ବେଶୀ ବେଶୀ ହେଇଯାଇଥିଲା। ଚାଲ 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 ଚାଲ।
ଶୀତ ଯୋଉ ପ୍ରକାର ହଉଛି ପୁଅ।
ପ୍ରବଳ ଶୀତ, ଜାଡ଼ ଜଭରି।
ଆଜି ଆଉ ଉଠି ହଉନି ପୁରା, ସକାଳୁ ଉଠି।
ଭାଇ, ସବୁ କାମ ସରିଲା ସକାଳୁ, ଗଲି ଗାଧୁଆ ପାଧୁଆ କରିକି ବାହାରି ପଡ଼ିଲି ଦୋକାନକୁ। ବର୍ତ୍ତମାନ ଫୁଲ ଦେଖୁନାହାନ୍ତି, ଏତିକି ଯୋଡ଼ିଏ ଫୁଲ। ଫୁଲ ଆଜ୍ଞା ଏବେ ପୁରା ହବ। ଏଇଠି ଗୋଟେ ମନ୍ଦାର ଫୁଲ ଆଣିଥିଲି ସିଆଡ଼ୁ ତୋଳିକି, ଏଇଠି ଅଛି। ଏଇଠି ଗୋଟେ ମନ୍ଦାର ଫୁଲ, ଆଉ କ'ଣ, ଆଉ ମଣ୍ଡା ଫୁଲ ହେଲା। ଫୁଲର ଅଭାବ ଏବେ ଶୀତକୁ ଆଉ ଟଗର ଫୁଲ ହେଲେ ଆଉ ଫୁଟୁନି। ଯିବା, ଜ୍ୟାକେଟଟା ନେଇଯିବା ଭାଇ, ଜ୍ୟାକେଟଟା। ଶୀତ ଭାଇ ପ୍ରବଳ ହେଉଛି। ଆପଣଙ୍କ ଏରିଆରେ କେମିତି କ'ଣ ଶୀତ ହେଉଛି କେଜାଣି, ଆମ ଏରିଆରେ ଭାଇ ପ୍ରବଳ ଜାଡ଼। ଜ୍ୟାକେଟଟା ନେଇଯିବା ରେ। ହେଇଠି ଜ୍ୟାକେଟ ବର୍ତ୍ତମାନ ମୁଁ ଧରି ପକେଇଲି, ଯିବା ହାରି, ପିନ୍ଧିକି ପଳେଇବା। ପିନ୍ଧି ପକା, ଏଇଠି ମୋବାଇଲଟା ଥୋଇବା ହବ। ମୋତେ ତ ଭିଡ଼ିଓ କରିବାକୁ ଇଚ୍ଛା ଥିଲେ କ'ଣ ହେବ, ମାନେ କେମିତି କରିବି ମୁଁ ଏକେଲା, ସେଇଟା ମୋତେ ଅସୁବିଧା ହେଉଛି। ଏଠି ଥୋଇକି ଦେଖିବା କରିବା, ରହିଲା ତ କ'ଣ। ରେଡ଼ି, ଚଲୋ। ଆମ ବଡ଼ ମାର ଏଇଠି ଫୁଲ ଫୁଟିଛି, ଏଇଠି ଯୋଡ଼ିଏ ଫୁଲ ନେଇଯିବା। ଏରା କି ଫୁଲ କହିଲେ ଆଜ୍ଞା? ଦେଖିଲେ, ନାଲି ମେଞ୍ଜୁଆତି। ଓ ଢେର ଫୁଲ ଫୁଟିଛି ଏଇଠି ବି, ହେଲେ ଫୁଲ ଫୁଟିଛି, ସଫିସିଏଣ୍ଟ ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ରେ ଭାଇ। ଏଇଠୁ ଯୋଡ଼ିଏ ଫୁଲ ନେଇଯିବା ତୋଳିକି। ଏଇ ଫୁଲରା ପୂଜା କରାହେଉଛି ନା ନାଇଁ? କରିବାନି ହେଉଛି, ଦେଖିବା। କହିବେନି କି ଆମର ଦେଖିକି ଏମି ଏ ହେ ପଡ଼ିଗଲା ରେ। ଏଇ ଦେଖ, ଏଇ ଏ ମେଞ୍ଜୁଆତି ଫୁଲରା ମାନେ ପୂଜା ହେଉଛି ନା ନାହିଁ? ପୂଜା ନ ହଉ, ଚାରିଆଡ଼େ ଚାରିଆଡ଼େ ଟିକେ ଦେଇଦେବା, ଦୋକାନରେ ଦୁଆର ବନ୍ଧ ଦେଇଦେବା। ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଉଛି ବା ଏକଲା ଏକଲା। ସେଇଠି ରଖିଥା, ଯିବୁ ତ ସ୍କୁଲକୁ। ଦେଖ, ଫୁଲ ମୁଁ ତୋଳିଦେଲି, ସଫିସିଏଣ୍ଟ ଫୁଲ ହେଇଗଲା। ଏବେ ଯିବା ହାରି। ଏଇଠି ଆଙ୍କର ହେଲେ ମଣ୍ଡା ଫୁଲ ଲଗେଇଛନ୍ତି ଏଇଠି। ମଣ୍ଡା ଭାଙ୍ଗିଗଲା କି? ଗୁରୁବାର ପାଇଁ କରାହେଉଛି ମୁଣ୍ଡୁଳା, ମୁଣ୍ଡୁଳା ବୁଲା ହେଉଛି ଏବେ। ମୁଣ୍ଡୁଳା ବୁଲା ହେଇଯାଇଥିବ, ଶୁଖି ଯାଇଥିବ, ରାତିକି ଝୋଟି ଦିଆହେବ ଆଉ ନାଇଁ କି? ତୁଳସୀ ଝୋଟି ଦେବ ଆଉ। ଚାଲୋ। କେମିତି ହେଇଛି କି ଜାଣି ଭିଡ଼ିଓଟା, ଦେଖିବା।